ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଇ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ। 4448 ଅଛି ଚିଠି ନମ୍ବର। 10/4/2025ରେ ଏଇ ଚିଠିଟି ଆସିଥିଲା, ଯାହାକି SPD ଯିଏ ଅଛନ୍ତି, ଅନନ୍ୟା ଦାସ ଯିଏ ଅଛନ୍ତି, ତାଙ୍କଠାରୁ ଆସିଛି। କାହାକୁ ଆସିଛି ଦେଖନ୍ତୁ, all the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, all the block education officer Odisha, all the HMs, government, government aided SSD schools Odisha. ତ ସମସ୍ତ ଶିକ୍ଷା ବିଭାଗର ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି ଚିଠିଟି। ସବଜେକ୍ଟ ଅଛି ଦେଖନ୍ତୁ, conduct of parent teacher meeting, ଯେଉଁଟାକି PTM and SMC SMDC meeting for the academic year 25-26। ଯେହେତୁ ଆପଣଙ୍କର ଆରମ୍ଭ ହୋଇସାରିଲାଣି ଏପ୍ରିଲ ମାସରୁ ସମସ୍ତ ବିଦ୍ୟାଳୟମାନଙ୍କରେ, ତ ତାହାକୁ ଲକ୍ଷ୍ୟ କରି ଏଥିରେ ପ୍ରଥମ ଫାଷ୍ଟ ପ୍ୟାରେଣ୍ଟ ମିଟିଂ କରିବା ପାଇଁ ଏଠାରେ ଆସିଛି ଏଇ ଚିଠିଟି। ତ କ'ଣ ଅଛି ଦେଖିବା ଚାଲନ୍ତୁ। Madam sir, invited reference subject cited above to the intimate you that the parent teacher meeting PTM SMC SMDC meeting academic year 25-26 will conducted all government, government aided, government SSD, SSD ଆପଣଙ୍କର of the state of as academic calendar 25-26 communicated of letter number. ତାପରେ ଦେଖନ୍ତୁ, ଏଥିରେ ଯେଉଁ 25-26 ମସିହା ପାଇଁ ଆପଣଙ୍କର SMC PTM ବୈଠକ କରିବା ପାଇଁ ଏଠାରେ ଆସିଛି ଚିଠିଟି। ତ ଯାହାକି ଆପଣଙ୍କର ଜାଣିଛନ୍ତି ଆପଣମାନେ ଯେ ଗୋଟିଏ ବର୍ଷରେ ଚାରିଥର ମିଟିଂଟି କରାଯିବ। ତ ସେ ଭିତରୁ ଆପଣଙ୍କର ଗୋଟିଏ ମିଟିଂ ହେଉଛି 19 ଏପ୍ରିଲ, ଆଉ ଗୋଟେ 19 ଏପ୍ରିଲ 2025, ଆଉ ଗୋଟେ 30 ଜୁଲାଇ 2025, 11 ଅକ୍ଟୋବର 2025, 17 ଜାନୁଆରୀ 2026। ତ ଏଇଭଳି ଭାବରେ ଆପଣଙ୍କର ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ମିଟିଂଟି କରାଯିବ। ତ ସେଇ ମିଟିଂଟି ବର୍ତ୍ତମାନ ଆସନ୍ତା 19 ତାରିଖ ଏପ୍ରିଲରେ ଅଛି ମିଟିଂ, ଶନିବାର। ତ ତାହାକୁ ଆପଣମାନେ କମେଣ୍ଟ ଜଣାଇଥିଲେ ଯେ କିଭଳି ଭାବରେ ରେଜୁଲେସନ୍ ଲେଖାଯିବ, କ'ଣ କ'ଣ ରହିବ ଏଜେଣ୍ଡା ଅନୁସାରେ, ଆପଣମାନେ ଟିକେ ଭିଡ଼ିଓ କରି ଛାଡ଼ନ୍ତୁ। ତ ତାହାକୁ ଲକ୍ଷ୍ୟ କରି ଆମେ ଗୋଟେ ହାତ ଲେଖା ଭିଡ଼ିଓଟି ଛାଡ଼ିଛୁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆପଣଙ୍କର ସେଇ ମିଟିଂର ରେଜୁଲେସନ୍ କ'ଣ କ'ଣ ଲେଖାଯିବ। ଦେଖନ୍ତୁ, ଏଠାରେ ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ 2025 ଆଉ 26, ତାରିଖ ଅଛି ଦେଖନ୍ତୁ 19/4/2025 ଶନିବାର। ଆପଣ ସେଠାରେ ମଧ୍ୟ ଲେଖିପାରିବେ ଆପଣଙ୍କର ବିଦ୍ୟାଳୟ ନାମ। ତାପରେ ଅଦ୍ୟ ତା ଲେଖିପାରିବେ। ତାରିଖ ଯେହେତୁ ମୁଁ ଉପରେ ଲେଖିସାରିଛି, ଆଉ ଲେଖିବା ପାଇଁ ଚାହୁଁନି। ଅଦ୍ୟ ପୂର୍ବାହ୍ନ 9 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ନାମ ସେଠାରେ ଉଲ୍ଲେଖ କରିବେ। ସଭାପତିତ୍ୱରେ ଓସେପା ଚିଠି ନମ୍ବର ମଧ୍ୟ ଏଠାରେ ଦେଇଦେଇଛି ଦେଖନ୍ତୁ, 4484 CM 2025 ତା 10/4/2025 ରିଖରେ ଚିଠିଟି ହେଇଥିଲା। ଅନୁସାରେ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ପିଲାମାନଙ୍କର ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ନେଇ 2025-26 ଶିକ୍ଷାବର୍ଷର ପ୍ରଥମ PTM ବୈଠକ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ତ କ'ଣ ପ୍ରସ୍ତାବ ରହିଲା ଦେଖନ୍ତୁ। ପ୍ରଥମ ପ୍ରସ୍ତାବ ରହିଛି ସ୍ୱାଗତ ଅଭିଭାଷଣ ପ୍ରଦାନ କରାଗଲା, ଯାହାକି ଅଭିଭାବକଙ୍କ ଶିକ୍ଷକ ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସହୃଦୟତାର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପୂର୍ବ ବୈଠକରେ ବିବରଣୀ ପଠନ କରାଗଲା। ତାପରେ ପ୍ରସ୍ତାବ 2ରେ ସମାପ୍ତି ସୂଚକ ଆକଳନ ଯେଉଁ ପରୀକ୍ଷା କରାଯାଇଥିଲା 2 ଉପସ୍ଥାପନା କରାଗଲା। କ'ଣ କରାଗଲା ଦେଖନ୍ତୁ, ଅନୁଷ୍ଠିତ ହୋଇଥିବା ସମାପ୍ତି ସୂଚକ ଆକଳନ 2ରେ ଛାତ୍ରଛାତ୍ରୀମାନଙ୍କର ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଶ୍ରେଣୀୱାରୀ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ 2ର ଉତ୍ତର ଖାତାକୁ ଅଭିଭାବକମାନଙ୍କୁ ଦେଖାଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ପ୍ରଗତିପତ୍ର ପ୍ରଦାନ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ ନିଷ୍ପତ୍ତି କରିଥିଲେ। ତାପରେ ପ୍ରସ୍ତାବ 3ରେ ଆସିଲା ଦେଖନ୍ତୁ ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଆପଣଙ୍କର 2025-26 ମସିହା ପାଇଁ 25-26 ମସିହାର ଶିକ୍ଷାବର୍ଷ ନିମନ୍ତେ ଯେଉଁ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ପାଇଁ ଯେଉଁ ମୋ ଶୈକ୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି, ସେଥିରେ ପ୍ରତ୍ୟେକ ମାସର କାର୍ଯ୍ୟ ଦିବସ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ ପାଳନୀୟ ଦିବସ, ବିଦ୍ୟାଳୟ ପରିଚାଳନା କମିଟି SMC ବୈଠକର ସମୟ ନିର୍ଘଣ୍ଟ ସୂଚାଇ ଦିଆଯାଇଛି, ଯାହାକି ତାହା ଆଲୋଚନା କରାଗଲା ଆମର ଅଭିଭାବକଙ୍କ ନିକଟରେ ଆମ ବିଦ୍ୟାଳୟ ଅଧ୍ୟୟନରେ। ତାପରେ ପ୍ରସ୍ତାବ 4 ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଓ ପୋଷାକ ବଣ୍ଟନ। ଆମ ବିଦ୍ୟାଳୟ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ମାଗଣାରେ ପୋଷାକ, ପୁସ୍ତକ ଏବଂ ମଧ୍ୟାହ୍ନ ଭୋଜନ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଯୋଗାଇ ଦିଆଯାଉଛି ନୂତନ ଭାବରେ। ସେଥିରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ସେମାନଙ୍କର ଉପସ୍ଥାନ ମଧ୍ୟ ବଢ଼ାଇବା ପାଇଁ ପିତାମାତାଙ୍କୁ ପ୍ରଧାନ ଶିକ୍ଷକଙ୍କୁ ବୁଝାଇ କହିଥିଲେ।
ପ୍ରସ୍ତାବ 5ରେ ଅଛି ଦେଖନ୍ତୁ, ପୋଷଣ ଯୋଜନା, ଯାହାକି MDM ଯୋଜନା ମଧ୍ୟ ଆପଣ ଲେଖିପାରିବେ। ଏହି ଶିକ୍ଷାବର୍ଷଠାରୁ ନୂତନ ଭାବେ ଯାହାକି 5+ ଯେଉଁ ଶିଶୁ ବାଟିକା ଭାବେ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଯାଇଛି, ତତ୍ ସହିତ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ପୁଷ୍ଟିସାରରେ ଉନ୍ନତି ଆଣିବା ପାଇଁ ଆମ ସରକାର ପୋଷଣ ଯୋଜନା ମାଧ୍ୟମରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରିଛନ୍ତି ବା ଯୋଗାଇ ଦେଉଛନ୍ତି। ଏଠି ମଧ୍ୟ ଆଉ ଗୋଟେ ଜିନିଷ ଲେଖିପାରିବେ ଯେ ଆପଣଙ୍କର ଯେଉଁ ପୋଷଣ ଯୋଜନାରେ ଆପଣ ଲେଖିପାରିବେ ଯେ ବର୍ତ୍ତମାନ ସରକାର ଏପ୍ରିଲ ମାସ ଠାରୁ ଆପଣଙ୍କର 2ଟି ଅଣ୍ଡା ବଦଳରେ 3ଟି ଅଣ୍ଡା ଦିଆଯାଉଛି, ତା ସହିତ ଆପଣଙ୍କର ଲଡ଼ୁ ମଧ୍ୟ 2ଟି ଦିଆଯାଉଛି। ଏହା ମଧ୍ୟ ଆପଣ ଉଲ୍ଲେଖ କରିପାରିବେ। ପ୍ରସ୍ତାବ 6ରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହି ଚଳିତ ମାସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଅଧାରୁ ପାଠ ଛାଡ଼ୁଥିବା କି ଆଦୌ ନାମ ଲେଖାଇ ନଥିବା ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ଏକ ସର୍ବେକ୍ଷଣ କରାଯାଇଛି। ସେମାନଙ୍କୁ ଚିହ୍ନଟ କରି ବହୁଭାଷୀ ଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କୁ ଏକ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଭାବକମାନଙ୍କୁ ବୁଝାଇ ଦିଆଯାଇଛି। ତାପରେ ପ୍ରସ୍ତାବ 7ରେ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ। ଚଳିତ ବର୍ଷ ଗ୍ରୀଷ୍ମ ଅବକାଶର ସଦୁପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅବକାଶ ଗୃହ କାର୍ଯ୍ୟ ପ୍ରସ୍ତୁତ କରାଯାଇଛି। ଏହି ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଏଥିରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଏ ବିଷୟରେ ଆଲୋଚନା କରାଗଲା। ଶ୍ରେଣୀୱାରୀ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନଙ୍କର ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଅଭିଭାବକମାନେ ପିଲାମାନଙ୍କ ପାଖରେ ବସାଇ ଭିଡ଼ିଓ ଦେଖାଇ ସହ ଭିଡ଼ିଓ ମାଧ୍ୟମରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ଗ୍ରୀଷ୍ମ ଅବକାଶର ପରେ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ ଦାଖଲ କରିବେ। ଏହା ହେଉଛି ଆଲୋଚନା କରାଗଲା। ତ ତାପରେ ପ୍ରସ୍ତାବ 8ରେ ଅଂଶୁଘାତ ପ୍ରତି ସାବଧାନ ରହିବା ପାଇଁ ଆଲୋଚନା କରାଗଲା। ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଉଛି। ତେଣୁ ରାଜ୍ୟ ସରକାର ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ କେତେକ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି। ଏକରେ ହେଉଛି ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦୁଇରେ ନଳକୂପ ଯଥାସମ୍ଭବ କାର୍ଯ୍ୟକ୍ଷମ କରାଯାଇଛି। ତିନିରେ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ORS ମହଜୁଦ ରଖିବା କରାଯାଇଛି। ତାପରେ ଚାରିରେ ପିଲାମାନଙ୍କୁ ଟାଣ ଖରାରେ ବାହାରକୁ ଛାଡ଼ିବା ନାହିଁ। ଯଦି ପିଲାମାନଙ୍କର ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଯାଏ, ସଙ୍ଗେ ସଙ୍ଗେ ORS ଦିଅନ୍ତୁ ଓ ଡାକ୍ତରଙ୍କ ପରାମର୍ଶ କରାନ୍ତୁ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କ ବିଦ୍ୟାଳୟରେ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ବିଷୟରେ ଆଲୋଚନା କରିବା। ନଅରେ ଦେଖନ୍ତୁ, ବିଦ୍ୟାଳୟର ଉନ୍ନତି, ଯାହାକି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକଙ୍କଠାରୁ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରି ଏହାକୁ ଲିପିବଦ୍ଧ କରିଥିଲେ ଏବଂ ତଦ ଅନୁଯାୟୀ ବିଭିନ୍ନ କାର୍ଯ୍ୟ ପାଇଁ ଉପରିସ୍ଥ ଅଫିସରଙ୍କୁ ଜଣାଇବାକୁ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଅଭିଭାବକମାନଙ୍କୁ ଜଣାଇଥିଲେ। ତାପରେ ପ୍ରସ୍ତାବ 10ରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଗୋଷ୍ଠୀ ଓ ଶିକ୍ଷକ ଏକ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କର ଉତ୍ତମ ସର୍ବଦା ପ୍ରଶଂସନୀୟ। ଆପଣମାନେ ଆପଣଙ୍କର କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରିକି, ମୂଲ୍ୟବାନ ସମୟ ବାହାର କରି ବିଦ୍ୟାଳୟରେ ଆଜିର ଏହି ବୈଠକରେ ଯୋଗ ଦେଇଥିବାରୁ ପ୍ରଧାନ ଶିକ୍ଷକ ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଏହାପରେ ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର, ସହକାରୀ ଶିକ୍ଷକମାନଙ୍କର ସ୍ୱାକ୍ଷର, ସଭାପତି ଓ ସଭ୍ୟ ସଭ୍ୟାମାନଙ୍କର ମଧ୍ୟ ସ୍ୱାକ୍ଷର କରାଇ ନେବେ, ତା ସହିତ ସିଲ୍ ଦେବେ। ତ ଏଇଭଳି ଆପଣମାନେ ଲେଖିବେ। ତ ଯାହାକି ଡିଟେଲ୍ସ ଆମେ ଆପଣଙ୍କର ଗାଇଡ଼ଲାଇନକୁ ଫଲୋ କରିକି ଏଠାରେ ଆମେ ପ୍ରସ୍ତୁତି କରିଛୁ। ନିଶ୍ଚିତ ଭାବରେ ଏହା ସମସ୍ତ ସ୍କୁଲମାନଙ୍କୁ ଆବଶ୍ୟକ, ଅତି ଜରୁରୀ ଏଇ ବିବରଣୀଟି ଲେଖନ, ଅଧିବେଶନ ଲିଖନ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଅଧିବେଶନ ଲିଖନଟିକୁ ଆପଣମାନଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ, ସମସ୍ତଙ୍କୁ ହେଲ୍ପଫୁଲ୍ କରିବ ଏଇଭଳି ଲେଖିବା ପାଇଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣଙ୍କର ପାଠଟିକା ମଧ୍ୟ ଉପଲବ୍ଧ ଅଛି। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ସରକାରଙ୍କର ନ୍ୟୁଜ୍ ମଧ୍ୟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ସେବାରେ ସଦାସର୍ବଦା ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।